କ'ଣ କରୁଛନ୍ତି ସମସ୍ତେ ସାଙ୍ଗମାନେ? ଏଇ ଉଠିବନି କି? 5ଟା ହେଲାଣି। ଭାବୁଥିଲି ଗାଁରେ ଖାଲି ବର୍ଷା ହେଉଛି, ଦେଖିଲା ବେଳକୁ ଭୁବନେଶ୍ୱରରେ ବି ଏମିତିଆ ନା, ପୁରା ଅନ୍ଧାର ଅନ୍ଧାର ହେଇଛି। ତ ଏବେ ଶୋଇକି ଉଠିଲି ଆସିକି। ମାନେ ଆଚାର୍ଯ୍ୟ ବିହାରଠି ଯେତେବେଳେ ଆସିକି ପହଞ୍ଚିଥିଲୁ ନା, ବାଇକ୍ରେ ପୁରା କଂସାଟା ଆଖୁ ରସ ପିଇକି ପଳେଇ ଆସିଲୁ। କଂସାଟା ପୁରା ଆଚାର୍ଯ୍ୟ ବିହାର, ମୋ ମୁଣ୍ଡ ଏମିତି ପୁରା ବୁଲେଇ ହେଲା ଯେ ମାନେ ମୋତେ ଲାଗିଲାନି କି ମୁଁ ଗୋଟେ ପାଦ ମାନେ ଆଉ ଟିକେ ବାଟ ବି ଯାଇପାରିବି। ତ ସେଇଠି ବସ୍ ଷ୍ଟପ୍ରେ ବସିଲି, ସେଇଠି ଗଡ଼ିଲି। ତାପରେ ମୋ ବସ୍କୁ ୱେଟ୍ କରିଥିଲୁ। ଆମର ଏପଟକୁ ଯେତେ ନମ୍ବର ବସ୍ ଆସିଲାନି, ଡେରି ହେଲା। ତାପରେ ଅଧଘଣ୍ଟେ ଉପରେ ବୋଧେ ବସିଲୁ। ଏମିତି ପୁରା ଲାଗିଲା ମୁଣ୍ଡ ଗରମ ହେଇକି ଯେ ଅଲଗା ପ୍ରକାର କଷ୍ଟ ଲାଗିଲା ପୁରା। କ'ଣ କରିବୁ, ସେଇଠି ବସିଲି। ସେଇଠି ପାଣି ଆଣିକି ଟିକେ ମୁଣ୍ଡରେ ବାଡ଼େଇଲି। ମୁଣ୍ଡ ପୁରା ଗରମ, ଏମିତି ପୁରା ମୁଣ୍ଡ ବୁଲେଇ ଲାଗିଲା ଯେ କହିବା କଥା ନାହିଁ। ପେଟ ତ ପୁରା ପଥର ଭଳିଆ ହେଇଯାଇଥିଲା ବାଇକ୍ରେ ନା ଏତେ ବାଟ ଆସିଲା ବେଳକୁ। ତାପରେ ସେଇଠୁ ଭଲ ଲାଗିଲା। ବହୁତ ସମୟ ପୁରା ଅଧଘଣ୍ଟେ 45 ମିନିଟ୍ ପାଖାପାଖି ବସିଲୁ ଆଚାର୍ଯ୍ୟ ବିହାରରେ। ତାପରେ ଏଠୁ ଭଲ ଲାଗିଲା ପରେ ସେଠୁ ପୁଣି ଆସିଲୁ। ଆଉ ଆସିକି ତ ଖାଇକି ଶୋଇପଡ଼ିଥିଲି। ଆଉ ସେସବୁ ତ ମୁଁ ଭିଡ଼ିଓରେ ଦେଖେଇଥିଲି ଅଳ୍ପ ଅଳ୍ପ କିଛି। ଫାଷ୍ଟ ଆସିକି ଆମେ ଦୋକାନ ଟିକେ ପଳେଇ ଯାଇଥିଲୁ, ସେଠି ଥିଲେ ସମସ୍ତେ। ତାପରେ ତ ସେଇଠୁ ଆସିଲୁ ଭାଇ ସାଙ୍ଗରେ, ଘରେ ଖାଇ ପିଇକି ଶୋଇପଡ଼ିଛୁ। ଯିବା ଏବେ ଦୋକାନ ଆଡ଼େ ଟିକେ। ମେଘ ପୁରା ଅନ୍ଧାର ଅନ୍ଧାର କରିକି ଆଇଲାଣି। ଭାବିଲି ଟିକେ କ'ଣ ଏପଟ ସେପଟ ଟିକେ ହେଇଯିବ, ଏ ଘର ମାଉସୀ ସେ ଘର ପିଉସୀ। ଏମିତି ଯେଉଁ ମେଘ ଅନ୍ଧାର କଲାଣି, ଚୋପା ଖାଲି ଘରେ ଶୋଇ ଶୋଇକା କାଲି ସକାଳ ହେଲେ ପୁଣି ଚାଲ। ହଉ, ମୋ ଝିଅର ମନ ବୁଝିଗଲା, ସେ ନାଇଁ ଘରେ, କୁଆଡ଼େ କେଜାଣି ବୁଲୁଛି। ଏଇଆ ମାମୁଁ ଘର ଯିବି, ମାମୁଁ ଘର ଯିବି। ମାମୁଁ ଘର ଆସିଲା ବେଳକୁ ଖାଲି ବର୍ଷା। ରାସ୍ତାରେ ଆମେ ଆସିଲା ବେଳକୁ ଗୋଟେ ଗୋଟେ ଜାଗାରେ ଏତେ ଜୋରେ ବର୍ଷା ଯେ କହିବା କଥା ନାହିଁ। ଆଉ ଗୋଟେ ଗୋଟେ ଜାଗାରେ ନା ଏତେ ଜୋର ଖରା ଯେ ପୁରା ମୁଣ୍ଡ ତାତି ଯାଉଛି। ଏମିତି ହେଇକି ପଳେଇ ଆସିଲୁ। ଆଉ ଏଇ ଏ ଗଧ, ଏଇ ଶ୍ୱଶୁର ଘର ବୋଲି ଶୋଇଛନ୍ତି। ଗାଁ ହେଇଥିଲେ ଏତେବେଳକୁ ଉଠିକି ଯାଇକି ଦୋକାନ ଖୋଲନ୍ତେଣି। ଚାଲନ୍ତୁ, ମୁହଁ ହେକା ଟିକେ ଧୁଆ ଧୋଇ ହେଇଯିବା। ଶୋଇଥିଲି ଆଜି ଟିକେ, ମାନେ ମୋତେ ତ ଏମିତି ନିଦ ହେଉନଥିଲା। ଏତେ ବାଟ ଯେଉଁ ଥକା ଆଣିଲେ ନା, ଏତେ ବାଟ ଆସିଲା ପରେ ଯେଉଁ ଥକା ଥକା ଲାଗିଲା, ଶୋଇପଡ଼ିଛି ସିଧା ଖାଇକି ଫାଁ ମାରିକି। ଛୁଆ ଗୁଡ଼ାକ ତ ଜାଣିଥିବେ ଯେମିତି କେଚେରେ କେଚେରେ ହେଉଛନ୍ତି। ସେ ତାଙ୍କର ଏମିତି କେଚେରେ କେଚେରେ ହେଲେ ବି ମୁଁ ଶୋଇପଡ଼ିଲି। ଯେ ପୁଅକୁ ଝିଅକୁ ପୁରା ଲଗେଇଦେଲି ଗୋଡ଼ ମୋଡ଼ାରେ, ଦୁଇ ଜଣ ଯାକ ପୁରା ଗୋଡ଼ ମୋଡ଼ିଲେ, ଯେଉଁ ଶାନ୍ତି ଲାଗିଲା, ମୁଁ ଶୋଇପଡ଼ିଛି। ଶୋଇ ଶୋଇକି ଉଠିଲି, ପୁରା 4ଟା ହେଲା ଉଠିଲି। କାଲିର ଭିଡ଼ିଓଟା ଏବେ ପୋଷ୍ଟ କଲି। ପୋଷ୍ଟ କରିକି ଭିଡ଼ିଓ ବନେଇଲି। ବସିଥିଲି ନା, କ'ଣ କରିବି, ଯାଉଛି ଟିକେ ଇନଷ୍ଟାରେ ଲାଇଭ୍ ପଳେଇବି। ଦେଖିବା ପାଗ ଯୋଗ ଦେଖିକି ଆଉ ଟିକେ ଲାଇଭ୍ ପଳେଇବି, କାହିଁକିନା ମୋର ଆଜି ଡାଟା ଗୁଡ଼ା ଅଛି। ଘରେ ଥିଲେ ମୁଁ ସବୁ ଦେଖା ଦେଖି କରିଦିଏ, ଡାଟା ଶେଷ କରିଦିଏ। ଆଜି କିଛି ଦେଖା ଦେଖି କରିନି, ଦେଖିଦେବା ଟିକେ। ଆଉ ଇନଷ୍ଟାରେ ମୋର ବହୁତ ଜଲ୍ଦି 100K ହେବାକୁ ଯାଉଛି, ମାନେ ଲକ୍ଷେ ଫଲୋଅର୍ସ ହେବ, 500 ବାକି ଅଛି। ଆଉ ଚାଲନ୍ତୁ, ମୁଁ ଟିକେ ରେଡ଼ି ରୁଡ଼ା ହେଇଯାଏ। ରେଡ଼ି ରୁଡ଼ା କ'ଣ, ଖାଲି ଟିକେ ମୁହଁଟାକୁ ଧୋଇଦିଏ, ଦୋକାନ ଆଡ଼େ ପଳେଇବା। ଘରେ ବେଶୀ ଟାଇମ୍ ଭଲ ଲାଗୁନି। ଏଇ ଉଠିବନି କି? 5ଟା ହେଲାଣି। କେମିତି ମେଘ ଅନ୍ଧାର ଦେଖୁନ। ଉଠିବୁନି ଭାଇ? ମେଘ ପୁରା ଦେଇଛି କେମିତି। ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, ଶୀତ ଲାଗିଲା, ଏତେ ଜୋରେ ପବନ ଆଇଲା ଯେ। ବର୍ଷା ହେଉଛି, ବର୍ଷା ପକେଇନି କିନ୍ତୁ ଅନ୍ଧାର ଅନ୍ଧାର ପୁରା ଖାଲି ହେଉଛି।
ବର୍ଷା କୋଉଠି ହଉଛି କହିଲୁ ଏଠି?
ହଉନି।
ଅନ୍ଧାର ପ୍ରବଳ ଜୋରେ। ଏଠି ଟିକେ କୁଣ୍ଡା ଝାଡ଼ିକି ପଳେଇବ।
ଆଡ଼ଭର୍ଟାଇଜ ଜୋରିଆ, ସେଲିଂ କମ। ଏତେ ଜୋର ଅନ୍ଧାର ହେଇଛି, ଆଜି ପକେଇବ ବୋଧେ। ଆମେ ଗାଁରୁ ଆଇଛୁ ତ, ବର୍ଷାକୁ ଆଣିକି ଆଇଛୁ।
ପକେଇବ ଟିକେ ଦେଖିବ।
ପବନ ହେଲେ ମେଘ ଉଡ଼େଇ ଦବ, ନହେଲେ ନାହିଁ ପକେଇବ। ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଲା। ବର୍ଷା ଆଜି ଯାକେ ହଉନଥିଲା। ଭାଇ କହିଲା, ମୁଁ ଭିଡ଼ିଓ କରୁଥିଲି ଯେତେବେଳେ କହିଲା ବର୍ଷା ନା ଚୋପା ହେଉଛି। ଆମେ ଆଇଛୁ ତ ବର୍ଷାକୁ ସାଙ୍ଗରେ ନେଇକି ଆଇଛୁ। ବର୍ଷା ପ୍ରବଳ ଜୋରେ ହେଲା, ଏବେ ଛାଡ଼ିଛି। ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ଟିକେ ଦୋକାନ ଆଡ଼େ ଯିବା ଭାରି। ଆଉ ବନ୍ଦ କରେ ଟିକେ ଫୋନ୍।
ଆଉ କେତେ ଖାଲି ଘରେ ବସି ବସିକି ଆଇଛି, ପୁଣି ଆହୁରି ଖାଲି ବସିବି, ବିରକ୍ତ ଲାଗିବନି? ହୁଁ, ଘରେ ହେଲେ ଟିକେ ବାହାରକୁ ବାହାରୁନି, ଖାଲି ଘରେ ବସ, ଘରେ ବସ।
ଘରେ ହେଲେ ଖଟ ଉପରେ।
ଆଗ ମାସେ 15 ଦିନ ରହିଥିଲେ ଯାଇଥାନ୍ତି। ହଁ। ହଁ, ତୁ ଫୋନ୍ ଦେଖି ଦେଖିକା ପୁରା ହାଲିଆ ହେଇଯାଇଥିବୁ। ଏତେ ଘରେ ବସି ବସିକା ଆହୁରି ଘରେ ବସିଲେ ବିରକ୍ତ ମାଡ଼ୁଛି ଖାଲି। କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି।
ଆଇଲୋ, 2 ମାସ ହେଇନି ପରା ଦେଖା ହେଇଥିଲା ଲୋ।
2 ବର୍ଷ ହେଲା ଦେଖାହେଇନି। 2 ମାସ କୋଉଠି?
ହଁ, 2 ମାସ କୁଆଡ଼େ ହେଲା? ଦୋଳ ପୂର୍ଣ୍ଣମୀ ତ ଯାଇଥିଲ। ହଁ, 15 ଦିନ କି କେତେ ଦିନ ହବ ଦେଖା ହେଇଥିଲ?
କୋଉଠି? ଗୁରୁବାର। 2 ମାସ ହେଲାଣି।
କହୁଛନ୍ତି 2 ବର୍ଷ ହେଲାଣି ପାପାଲିର ମୋର ଦେଖା ଦେଖି ହେଇନୁ। କଣ୍ଟା ହେଇଗଲେଣି ଲୋ ଝୁରି ଝୁରି, ମୁଁ ଜାଣିପାରୁନି। ଆଉ ତାଙ୍କର ହେଲା ପର୍ସନାଲ ନା ତମକୁ? ତାଙ୍କର ଚାଟିଂ ଚାଲିଛି, ସେ କାହିଁ ତମକୁ କହିବେ?
ଆଉ ନା।
ଶାଳୀ ଥିଲେ ଆଉ ତମକୁ କିଏ ପଚାରେ? ଶାଳୀ ବାହା ହେଲା ପରେ ତମକୁ ପଚାରିବେ। ଶାଳୀର ବାହାଘର ହେଇଗଲେ ତମକୁ ପଚାରିବେ। ଆସିବୁନି ଆଉ କଣ?
ମୋ ଭଉଣୀର ଭିଣେଇ ମୁଁ ଛେଲା ତାକୁ ଯାଆନ୍ତି ଭାଇ ଭାଉଜ।
ଘରେ କେହି ନଥିଲେ କଣ ଭଲ ଲାଗିବ ଯିବାକୁ ଆସିବାକୁ?
ନାଇଁ ଲୋ, ସେତେବେଳେ ଭାଇ ଭାଉଜ ନଥିଲେ ମୁଁ ଏକୁଟିଆ ଥିଲି ଘରେ। ଯାଆନ୍ତି ମାନେ ଆଗ 2 ମାସରେ 3 ମାସରେ ଯାଇକି 4-6 ଦିନ।
ଶାଢ଼ୀ ନାହିଁ ତ, ଶାଢ଼ୀ ଆଣିକି ଆଇଛନ୍ତି ଜଳଖିଆ, କ୍ଷୀର, ଚା ହବ, ଭିଣେଇ ଭାଇ ପିଇବେ ନା।
ଘାସଟା ଗୋଟେ କଣ ହେଇଗଲା।
ଦି ଚାରିଟା କଣ ନହେଲେ କହୁଛି ଗୋଟିଏ ବୋଲି ଭିଣେଇଠି।
ଆଉ ଗୋଟେ।
ଲାଜ ନାହିଁ। ହଁ।
ଭାଡୁଆ ଭାଡୁଆ।
ହୁଁ।
ତମେ କାହାକୁ ଦେଖୁଛ ମୋବାଇଲଟା?
ମୁଁ ତାଙ୍କ ଶାଳୀ ଭିଣେଇକି ଦେଖଉଛି।
ଖାଲି ବସନ୍ତୁ, ଉଠନ୍ତୁ, ଶୋଉଛନ୍ତି।
ଆଉ ମୋର କଣ କାମ ନା ଲୋ? କେଡ଼େ ସୁନ୍ଦର କରିକି ସେଉ ଖାଇଛନ୍ତି ଏଇଠି।
ହଁ।
ତମ ହାତରେ ଏମିତି ଖାଇବ କି?
ହଁ?
ତମ ହାତରେ ଏମିତି ଖାଇହବ?
ନାଇଁ ବା।
ଆଉ କଣ ହବ?
କ୍ଷୀର ସହିତ ମିକ୍ସ କରିଦେଲେ।
ମିକ୍ସ କରିଦେଲେ।
ସେ ଆଇଛି ତମ ହାଲଚାଲ ବୁଝିବାକୁ, ଦେଖି ଭିଣେଇ ଖାଇଲେ କି ନାହିଁ।
ହେଇଥିପାଇଁ।
ମତେ ପଚାରୁଛି ଟିକେ, ନାନୀ ଖାଇଛୁ କି ନାହିଁ ନା। ଦେଖିଲ, ମତେ ଓଲଟି ପଚାରୁଛି କାହିଁକି ତାଙ୍କୁ ଖାଇବାକୁ ଦେଇନୁ ହେଲା ମତେ।
ନାଇଁ, ମୁଁ କହିଛି କି ଖାଇବାକୁ କଣ ପାଇଁ ଦେଇନୁ ବୋଲି।
କାଇଁ ଖାଇନୁ?
ଖାଇନ।
କଣ ପାଇଁ ଖାଇନୁ?
ମାନେ ସମସ୍ତଙ୍କୁ ମୁଁ ପଚାରିଲି।
ଆଚ୍ଛା, ଖାଇନ ମାନେ ସମସ୍ତଙ୍କୁ ପଚାରିଛି ଆଉ।
ବାହାରେ ଆଜି କେଡ଼େ ଜୋରେ ପବନ।
ପବନ ମାନେ ଯେ ଉପରେ ଯୋଉ ଲିଚୁ ପଡ଼ିଛି ବଢିଆ ଦେଖାଯାଉଛି ନା?
ତଳେ ପକଉନ କାଇଁ ଉପରେ?
ଏଇ ଯୋଉ ନନ୍ଦା ଦେବୀରେ।
ହଁ, ନନ୍ଦା ଦେବୀରେ।
ନାଇଁ।
ବଢିଆ ଦେଖାଯାଉଛି ନା ରାତିକି?
ଏ ତମର ଏବେ କୋଉଦିନ ଗୋଟେ ଲାଇଟ୍ ଲିଭା ଲିଭି ଲାଇଟ୍ ଲିଭେଇଥିଲା ଘରର।
ଘରର ଲାଇଟ୍ ଲିଭେଇଥିଲୁ।
ଦିବସ।
କାହିଁକି ଜାଣି ଆମ ଆଡ଼େ ତ କାହିଁ।
26 ତାରିଖରେ
କାଇଁ ମ, ଆମେ ଜାଣିନୁ ତ।
26 ତାରିଖରେ।
ଟିଭିରେ ବି ତ ଦେଖଉଥିଲା କେବେ ନା।
ଏଇ ପୁଅ କେମିତି ହାତକୁ ରଖିଛି ଦେଖି।
26 ତାରିଖରେ କଣ ଡିକ୍ଲାର ହେଇଥିଲା କି?
ଆମ ଆଡ଼େ ସେ ଅନ୍ଧାର ସିଷ୍ଟମ ନଥିଲା କାଇଁ ମୁଁ ଜାଣିନି।
ନନ୍ଦା ନାଇଁ, ଏଟା କଣ ଗଙ୍ଗୋତ୍ରୀ?
ଆଗ ମୁଁ କହିବି।
ଗଙ୍ଗୋତ୍ରୀ।
ଏଇଟା ଗଙ୍ଗୋତ୍ରୀ, ଏଇଟା ନନ୍ଦା ଦେବୀ।
ତାପରେ ନନ୍ଦା ଦେବୀ କଟିଲା କେତେ? 8:30ରୁ 9:30।
ଘଣ୍ଟାଟେ।
ଖାଇଯା, ଖାଇଯା, ଖାଇଯା।
ତମେ ଖାଉନ?
ତମେ ଆସୁନ।
ଖାଇଯା, ଖାଇଯା। ହାଏ କି ପ୍ରେମ ଟିକେ ଦେଖ। ପାଣି ଦିଅ, ପାଣି ଦିଅ, ଏ ପାଣି ଦିଅ, ଖାସ ହେଲା।
ମୁଁ ଟିକେ ବାଡ଼େଇ ଦେ।
ଅଧଘଣ୍ଟେ।
ନାଇଁ, ପାଣି ଟିକେ ପିଇ ଦିଅ, ପାଣି ଟିକେ ପିଇ ଦିଅ। ରହ ଟିକେ, ଖାସ ହଉଛି।
ବେଳେ ଖାସ ହଉଛି, ମୋର ବି ବେଳେ ବେଳେ କାହିଁ ଖାସ ହଉଛି।
ଶୁଖିଲା ଖାସ।
ଓହୋ।
ଏ ଆସୁନ, ଏଟା ଠିକ।
ସେ ଖାଇବନି ବା, ସେ କହିଲା ଘୁଗୁନି ନାହିଁ, ମୁଁ ଖାଇବିନି।
ଘୁଗୁନି ଏଠି ବି ଅଛି।